ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ରଜ ତ ଶେଷ ହୋଇଗଲା, ତା ସହିତ ମୋର ଠାକୁର ପୂଜା ବି ଶେଷ ହୋଇଗଲା। ଚାଲନ୍ତୁ ମର୍ଣ୍ଣିଂରୁ ଚା କପେ ପିଇ ନେବା। ଚା କପେ ପିଇଲେ ତ ଭଲ ଲାଗିବ ନା, ଦିନଟା ପୁରା ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ଆଉ ଚା ପୁରା ରେଡ଼ି ହେଇଯାଇଛି। ଆସନ୍ତୁ ମିଶିକି ଚା ପିଇବା। ମିଶିକି ଚା ପିଇବାର ଗୋଟେ ଅଲଗା ମଜା ଥାଏ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ସକାଳର ବ୍ରେକଫାଷ୍ଟ ମୁଁ କ'ଣ ବନେଇଛି। ତ ପାଉରୁଟି ଆଉ ଅଣ୍ଡା ଏଟାକୁ ନେଇକି ଟିକେ ହାଲକାରେ ସେକି ଦେଉଛି ଆଉ ମା ପୁଅ ଦୁଇ ଜଣ ଯାକ ମିଶିକି ଟିଫିନ୍ କରିନେବୁ। ସରି ଫ୍ରେଣ୍ଡସ୍, ମୁଁ ଏଇ ଖାଇବା ସମୟର ଭିଡ଼ିଓଟି ପୋଷ୍ଟ କରିପାରୁନି, କାରଣ ମୋ ବେଟା ମନା କରେ ତାର କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା। ପୁଣି ଏଠି ଚିକେନ୍ ଆସିଯାଇଛି ଆଉ ଯେହେତୁ ବାର ବି ଠିକ୍ ଅଛି, ତ ସେଥିପାଇଁ ଚିକେନ୍ କରିବା ପାଇଁ ମୁଁ ପ୍ରସ୍ତୁତ କରିନେଇଛି। କ'ଣ କ'ଣ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଳୁ ଏଠି ମୁଁ ତେଲରେ ଭାଜିକି ରଖିନେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଯାଇଛି, ତା ସହିତ ତେଲ କଡ଼େଇ ପୁରା ଗ୍ୟାସ୍ରେ ବସେଇ ନେଇଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚିକେନ୍। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଖାଇବାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କୁ ଚ୍ୟାନେଲକୁ ମୁଁ ବି ଯିବି, ଆପଣମାନଙ୍କର ଭିଡ଼ିଓ ମୁଁ ବି ଦେଖିବି। ତ ଚାଲନ୍ତୁ ତାହେଲେ ଚିକେନଟା ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖି ନିଅନ୍ତୁ। ଏମିତି ତ ଆପଣମାନେ ବି ବନାଉଛନ୍ତି ବହୁତ ସୁନ୍ଦର, ମୁଁ ବି ଦେଖୁଛି। ତ ମୋ ପ୍ରୋସେସ୍ରେ ମୁଁ ବି ବନାଉଛି। ତ ମା ପୁଅ ଯେହେତୁ ଦୁଇ ଜଣ, ଅଳ୍ପ ଚିକେନ୍ ନେଇ ଆସିଛୁ। ଜମାରୁ 500 ଚିକେନ୍ ଆସିଛି, ଦେଖି ନିଅନ୍ତୁ। ଆଉ ଏଠି ଚିକେନ୍ କରୁଛି। ଆଉ ଫ୍ରେଣ୍ଡସ୍, ଯେଉଁଭଳିଆ ଗରମ ହେଉଛି ନା, କିଛି କାମ କରିବାକୁ ବି ଇଚ୍ଛା ହେଉନି। ଆଉ ଶାଢ଼ୀ ତ ମାନେ କଟନ୍ ଶାଢ଼ୀ ବି ପିନ୍ଧିବାକୁ ଇଚ୍ଛା ହେଉନି, କିନ୍ତୁ ଏମିତି ଘରେ ଯେହେତୁ ଆମେ ଅଛେ, ପିନ୍ଧିବାକୁ ତ ପଡ଼ିବ, ତ ସେଥିପାଇଁ ପିନ୍ଧି ନେଉଛି। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ଦେଖାଯାଉଛି ନା ଫ୍ରେଣ୍ଡସ୍? ପୁରା ଲାଲ ଲାଲ ପଡ଼ିଗଲାଣି। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖିବି, ମୁଁ କୌଣସି କଲର୍ ୟୁଜ୍ କରେନି, ଏମିତିକି ଖଡ଼ଗପୁର ବି ମୁଁ ୟୁଜ୍ କରେନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଆଉ ଯେଉଁ ଏଡ଼ିଟ୍ କଲା ସମୟରେ କଲର୍ କରୁଛନ୍ତି, ସେ ବି ମୁଁ ୟୁଜ୍ କରେନି। ମୋ ମୋବାଇଲରେ ଯାହା ବି ଯେମିତି ଆସିଲା ମୋବାଇଲର କଲର୍ ଭିଡ଼ିଓରେ, ତ ସେଇଟା ହିଁ ମୁଁ ଇଏ କରେ। ମୁଁ କିଛି ବି ମାନେ ଏଡ଼ିଟ୍ କଲର୍ କରେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ପୁରା ରୋଷେଇ ମୋର ଶେଷ ହେଇଯାଇଛି। ତା ସହିତ ଚାଲନ୍ତୁ ଖାଇନେବା, ଯେହେତୁ 1:30 ଟାଇମ୍ ହେଇଗଲାଣି। ଭାତ ଆଉ ଚିକେନ୍, ତା ସହିତ ଛୁଇଁ ଆଳୁ ଭଜା, ତା ସହିତ ଆମ୍ବ। ଆସନ୍ତୁ ଆପଣମାନେ ବି ମୋ ସାଙ୍ଗରେ ଖାଇବେ। ଆଉ ମୁଁ ଖାଉଛି ସଜ ପଖାଳ ଭାତ, ମୋ ପୁଅ ଖାଉଛି ଗରମ ଭାତ। ମୋତେ ଗରମ ଭାତ ଜମା ବି ଭଲ ଲାଗେନି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ସବୁବେଳେ ଭାତ ରାନ୍ଧିକି ପଖାଳିକି ଖାଏ। ଆଉ ତା ସହିତ ଏଇଟା ହେଇଗଲା ଇଭିନିଂ। ଇଭିନିଂରେ ଟିକେ ଚିକେନ୍ ଆଉ ମୁଢ଼ି ଖାଉଛି। ତା ସହିତ ଭିଡ଼ିଓଟି ମୁଁ ଏଇଠି ବନ୍ଦ କରୁଛି। ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ ଏବଂ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ରହୁଛି, ସମସ୍ତଙ୍କୁ thank you so much, ନମସ୍କାର, love you all, bye bye.